ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରୁ 6 କିଲୋମିଟର ଦୂର ଏକ ସୁରମ୍ୟ ପରିବେଶ ପାହାଡ଼ ବୁଦ୍ଧଖୋଲ। 80 ପର୍ବତ 90 ଖୋଲ, ତା ମଧ୍ୟେ ଶ୍ରେଷ୍ଠ ବୁଦ୍ଧଖୋଲ, ଯେଉଁଠି ପୂଜା ପାଉଛନ୍ତି ପଞ୍ଚୁ ମହାଦେବ। ମୁଖ୍ୟ ମନ୍ଦିର ଗଙ୍ଗାଧରେଶ୍ୱର, ମକରେଶ୍ୱର, ଜଗତେଶ୍ୱର ପୂର୍ବାଭିମୁଖୀ ମହାଦେବ ମନ୍ଦିରରେ ପୂଜା ପାଉଥିବା ବେଳେ ପଶ୍ଚିମାମୁଖୀ ବୁଦ୍ଧେଶ୍ୱର ଓ ସିଦ୍ଧେଶ୍ୱର ଝରଣା ପାଖରେ ବିନା ମନ୍ଦିରରେ ପୂଜା ପାଉଛନ୍ତି। ସ୍ୱପ୍ନାଦେଶ ଯୋଗୁଁ ପଶ୍ଚିମାମୁଖୀ ବୁଦ୍ଧେଶ୍ୱର ଓ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ତିଆରି ନ କରାଯାଇ ମସ୍ତକରେ ସର୍ବଦା ଝରଣା ପାଣି ପଡ଼ିବା ଦେଖାଯାଏ। ଲକ୍ଷେ ପୂର୍ବାଭିମୁଖୀ ମହାଦେବ ଦର୍ଶନରେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଥରେ ପଶ୍ଚିମାମୁଖୀ ବୁଦ୍ଧେଶ୍ୱର ଓ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସେହି ଫଳ ପ୍ରାପ୍ତି ହୁଏ ବୋଲି କିମ୍ବଦନ୍ତୀ ରହିଛି।
ରଘୁନାଥ ସାହୁ, ବୁଗୁଡ଼ା, ଏବଂ ବର୍ତ୍ତମାନ ମୁଁ ଏ ସ୍ଥାନରେ ଅଧ୍ୟକ୍ଷ ଭାବରେ, ପ୍ରାକ୍ତନ ଅଧ୍ୟକ୍ଷ ଭାବରେ ରାୟଗଡ଼ାରେ ମଧ୍ୟ କାମ କରୁଥିଲି। ବୁଦ୍ଧଖୋଲରେ ଦର୍ଶନୀୟ ଭାବରେ ତିନି ଗୋଟି ସୁଦୃଶ୍ୟ ସୁନ୍ଦର ମନ୍ଦିର ରହିଛି, ଯାହାକି ଭୌମକର ବଂଶମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ବୌଦ୍ଧ ଧର୍ମର ବିଲୟ ପରେ ପରେ ଏହି ସ୍ଥାନ ଯେତେବେଳେ ଧୀରେ ଧୀରେ ଉହ୍ୟ ହୋଇଯାଇଛି, ସେତେବେଳେ ଶୈବ ଧର୍ମ ସମ୍ପ୍ରଦାୟର ଯେଉଁ ପ୍ରଚାର ପ୍ରସାର ଚାଲିଲା, ସେ ତାର ଅମ୍ଳାନ କୀର୍ତ୍ତି ଧାରଣ କରିଛି ଏହି ବୁଦ୍ଧଖୋଲ। ବୁଦ୍ଧଖୋଲର ପ୍ରାକୃତିକ ସୁଷମା, ତାର ଗିରିନିର୍ଝର ଏବଂ ଗୁମ୍ଫା ତଥା ପ୍ରାକୃତିକ ଶୋଭା ସମଗ୍ର ଜଗତକୁ, ସମସ୍ତ ଲୋକଲୋଚନକୁ ଆକର୍ଷିତ କରିଛି ଏବଂ ସ୍ଥାନୀୟ ବହୁ ଲୋକ ଏହି ସମୟରେ ବିଶେଷତଃ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ସୋମବାରରେ ତଥା ବିଭିନ୍ନ ସମୟରେ ଲୋକମାନେ ଆସି ଅତ୍ୟନ୍ତ ଆନନ୍ଦ ଅନୁଭବ କରନ୍ତି ଏବଂ ପ୍ରାକୃତିକ ଶୋଭାର ଉପଲବ୍ଧି କରି ପଞ୍ଚଶମ୍ଭୁ ଦର୍ଶନ କରି ନିଜ କୃତକୃତ୍ୟ ମନେ କରନ୍ତି।
ବୁଦ୍ଧଦେବ ଏହି ପାହାଡ଼ରେ ତପସ୍ୟା କରିଥିବାରୁ ପାହାଡ଼ର ନାମ ବୁଦ୍ଧଖୋଲ ରଖାଯାଇଛି ଓ ଏଠି ତେଣୁ ବହୁ ବୁଦ୍ଧଦେବଙ୍କ ମୂର୍ତ୍ତି ରହିଛି। 1537 ମସିହାରେ ପ୍ରତାପ ରୁଦ୍ର ଭଞ୍ଜ ଓ ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ଧନଞ୍ଜୟ ଭଞ୍ଜ ବୁଦ୍ଧଖୋଲରେ ପଞ୍ଚୁ ମହାଦେବ ମନ୍ଦିର ସ୍ଥାପନ କରି ମାଳିମାନଙ୍କ ଦ୍ୱାରା ମହାଦେବଙ୍କୁ ପୂଜାର୍ଚ୍ଚନା କରାଉଥିଲେ। କିନ୍ତୁ ମାଳିମାନଙ୍କ ମୃତ୍ୟୁ ହେବାରୁ କାଶୀରୁ ଜଣେ ସାମବେଦୀ ବ୍ରାହ୍ମଣ ଆଣି ପୂଜାର୍ଚ୍ଚନା କରିଥିଲେ। ବର୍ତ୍ତମାନ 40 ପରିବାର ପୂଜାର୍ଚ୍ଚନା କରୁଛନ୍ତି। 1600 ମସିହାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନ୍ଦିର ପ୍ରତିଷ୍ଠା କରିବା, ସିଦ୍ଧି ଗୁମ୍ଫାରେ ତପସ୍ୟା କରି ତାଙ୍କ ପ୍ରଥମ କାବ୍ୟ ବୈଦେଶ ବିଳାସ ରଚନା କରିବା ଗବେଷକ କହନ୍ତି। ଚିହ୍ନଟ ହୋଇପାରୁନଥିବା ଏକ ସ୍ଥାନରୁ ଅନବରତ ଏକ ପାଣି ଝରଣା ବୋହିଯାଉଛି। ସେହି ଝରଣା ପାଣିରେ କେବେ ବି ସୂର୍ଯ୍ୟକିରଣ ପଡ଼େନି ଓ ସେହି ପାଣିରେ ମହାଦେବଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନାରେ ବ୍ୟବହାର କରାଯାଉଛି। ସେହିପରି ଆଉ ଏକ ଝରଣା ପଶ୍ଚିମାମୁଖୀ ବୁଦ୍ଧେଶ୍ୱର ଓ ସିଦ୍ଧେଶ୍ୱର ମହାଦେବଙ୍କ ମସ୍ତକରେ ପଡ଼େ ଓ ଭକ୍ତମାନେ ସେହି ଝରଣା ପାଣିରେ ଗାଧୋଇ ମଜା ନିଅନ୍ତି। ସେହି ଝରଣା ପାଣିରେ ଗାଧୋଇଲେ ବହୁ ଚର୍ମ ରୋଗରୁ ମୁକ୍ତି ମିଳେ ବୋଲି ଲୋକକଥା ରହିଛି।
ଗଦାଧର ନନ୍ଦ, ଗ୍ରାମ କୈଳାସ ନଗର ଆଉ ପୋଷ୍ଟ ଆଦିପୁର, ଜିଲ୍ଲା ଗଞ୍ଜାମ। ଏଇଟା ହେଉଛି ବୁଦ୍ଧଖୋଲ, ଏ ଜାଗାର ନାଁ। ଏଠି ପଞ୍ଚୁ ମହାଦେବଙ୍କର ସ୍ଥାପନ ଅଛି। ଏଠି ବନଦୁର୍ଗା ଆଉ ହନୁମାନ ମନ୍ଦିର ଗୋଟାଏ ଅଛି। ଆଉ ଏଠୁ 3 କିଲୋମିଟର ବାଟରେ ସିଦ୍ଧଗୁମ୍ଫା ଗୋଟେ ଜାଗା ଅଛି। ସେଠି କଳଙ୍କି ଅବତାର ବର୍ତ୍ତମାନ ଅଛି। ରୋଡ଼ ଯିବା ଆସିବା ପାଇଁ ଲୋକଙ୍କର ସୁବିଧା କରାହେଉଛି। ଆଉ ବର୍ତ୍ତମାନ ଏଠି ପ୍ରବଳ ଭିଡ଼ ହୁଏ, କିନ୍ତୁ ଏବେ କୋଭିଡ଼ ଅନୁସାରେ ଟିକେ ଭିଡ଼ ବହୁତ ମାତ୍ରାରେ କମିଯାଇଛି। ଆଉ ପ୍ରଭୁଙ୍କର ଠିକ୍ ରୂପରେ ନୀତିକାନ୍ତି ଆଉ ଶଙ୍କୁଡ଼ି ଭୋଗ ଆଉ ବାଳ ଧୂପ ଆଉ ଆଳତି ଏସବୁ ନୀତିକାନ୍ତି ଠିକ୍ ରୂପରେ ଚାଲିଛି।
ପଞ୍ଚୁ ମହାଦେବ ମନ୍ଦିରରେ ପ୍ରତ୍ୟହ ଭୋର 4ଟାରୁ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତି, ଅବକାଶ, ବାଳଭୋଗ, 11ଟା ବେଳେ ଅନ୍ନଭୋଗ ହେବା ସହ 7ଟାରେ ସନ୍ଧ୍ୟା ଆଳତି ହୋଇ ପହଡ଼ ନୀତି ହୋଇ ମନ୍ଦିର ବନ୍ଦ ହୋଇଥାଏ। କାର୍ତ୍ତିକ ଓ ଶ୍ରାବଣ ମାସର ସୋମବାର ଜାଗର, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭକ୍ତଙ୍କ ସମାଗମ ହୁଏ। କିନ୍ତୁ ଏବେ କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ କମିଥିବା ଯୋଗୁଁ ସେବାୟତମାନେ ଦାନ ଦକ୍ଷିଣା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ସେବାୟତମାନେ କହୁଛନ୍ତି।
ପ୍ରମୋଦ କୁମାର ନନ୍ଦ, ଗ୍ରାମ ଆଦିପୁର, ବୁଦ୍ଧଖୋଲର ପୂଜକ। ଏଠି ଭଞ୍ଜରାଜାଙ୍କ ସମୟରେ, ପ୍ରତାପ ଦେବ ଭଞ୍ଜଙ୍କ ସମୟରେ 1743 ଖ୍ରୀଷ୍ଟାବ୍ଦରୁ ଏଠି ଠାକୁର ପୂଜା ପାଇ ଆସୁଛନ୍ତି। ଏଠି ପ୍ରତାପ ଦେବ ଭଞ୍ଜଙ୍କ ପରେ ପ୍ରତାପ ଦେବ ଭଞ୍ଜଙ୍କର ପୁଅ ନୀଳକଣ୍ଠ ଭଞ୍ଜ ଏବଂ ଧନଞ୍ଜୟ ଭଞ୍ଜ ଥିଲେ। ଧନଞ୍ଜୟ ଭଞ୍ଜଙ୍କ ପୁଅ ଶେଖର ଭଞ୍ଜଙ୍କ ସମୟରେ ଏହା ପ୍ରତିଷ୍ଠା ହେଲା। ସେହି ସମୟରୁ ଆମକୁ ରଜା କାଶୀରୁ ଆଣି ଦୁଇ ଜଣଙ୍କୁ ରଖିଲେ। ତାର ବଂଶାନୁକ୍ରମେ ଆମେ 32 ଘର ପୂଜକ ହେଲୁଣୁ। ଏଠି ଠାକୁରଙ୍କର ଗଙ୍ଗାଧର, ଜଗଦେଶ୍ୱର, ମକରେଶ୍ୱର, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର ଏବଂ ବନଦୁର୍ଗା, ହନୁମାନ ମୂର୍ତ୍ତି ମଧ୍ୟ ଏଠି ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ସକାଳ ଅବକାଶ ଆଉ ବାଳଧୂପ, ଶଙ୍କୁଡ଼ି ଭୋଗ ଏସବୁ ଦୈନନ୍ଦିନ ହୁଏ। ଏହି ପୂଜକ 3 କିଲୋମିଟର ତଳୁ ଦୈନନ୍ଦିନ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। ବର୍ତ୍ତମାନ ଏଠି କୋଭିଡ଼ ଯୋଗୁଁ ଭକ୍ତମାନଙ୍କର ଗମନାଗମନ ବହୁତ କମ୍। ଏଠି ଦୟନୀୟ ଅବସ୍ଥାରେ ପୂଜକମାନେ ଏଇ କୋଭିଡ଼ କଟକଣାରେ ମନ୍ଦିରରୁ କୌଣସି ଜିନିଷ ଏଠି କିଛି ପାଉନାହାନ୍ତି। ଅତି ଦୟନୀୟ ଭାବରେ ପୂଜକମାନେ ଏଠି ଚଳୁଛନ୍ତି।
ମୋ ନାଁ ସଂଗ୍ରାମ ନନ୍ଦ, ବୁଦ୍ଧଖୋଲର ପୂଜାରୀ। ଆମର ଗ୍ରାମ କୈଳାସନଗର। ଆମ ବୁଦ୍ଧଖୋଲ ସକାଳ ଆମର ସେଇ ବିଜୟ ଗଙ୍ଗାଧରେଶ୍ୱର, ମୁଖ୍ୟ ଦେବତା ଗଙ୍ଗାଧରେଶ୍ୱର, ତାପରେ ଆମ ଜଗତେଶ୍ୱର, ମକରେଶ୍ୱର, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର, ଆଉ ଆମର କନକ ଦୁର୍ଗା, ହନୁମାନ। ସକାଳ ଭୋର 4ଟା ବେଳେ ଆମର ପହଡ଼ା ଖୋଲାଯାଏ। ତାପରେ ମଙ୍ଗଳ ଆଳତୀ ମଇଲମ ହୁଏ। ମଇଲମ ପରେ ସକାଳ 12ଟା ବେଳେ ଆମର ବାଳ ଅନ୍ନଭୋଗ ହୋଇଥାଏ। ସନ୍ଧ୍ୟାବେଳେ ରାତିକି ଆମର ସନ୍ଧ୍ୟା ଆଳତୀ ହୁଏ। ଆଳତୀ ବାଳଭୋଗ ହୋଇ ମହାପ୍ରଭୁଙ୍କ ପହଡ଼ା ପଡ଼ିଥାଏ। ଆମର ଏଇଠୁ ଗୋଟେ 330 3 କିଲୋମିଟର ପୂର୍ବରେ ଗୋଟେ ସିଦ୍ଧ ଗୁମ୍ଫା ଅଛି। ସେଇଠି ବୁଦ୍ଧଦେବ ତପସ୍ୟା କରି ସିଦ୍ଧି ପାଇଥିଲେ। ସେ ଗୁମ୍ଫାରେ ଆମର ଏବେ ଆମର କଳକୀ ମୂର୍ତ୍ତି ସ୍ଥାପନା ପାଇଛନ୍ତି। ଆଉ ଆମର ଏଠି ପୂଜାରୀ ଆମେ ଅଛୁ, ଗୋଟେ 40 ଘର ପୂଜାରୀ ଆମେ ଅଛୁ, ସେବା କରୁଛୁ। କିନ୍ତୁ ଏବେ ଯେଉଁ ଆମର କୋଭିଡ଼ କଟକଣା ଯୋଗୁଁ କିନ୍ତୁ ଆମେ କିଛି ସେବା ପାଇପାରୁନାହିଁ, କିନ୍ତୁ ଦକ୍ଷିଣା ପଇସା କିଛି ମିଳୁନାହିଁ। କିନ୍ତୁ ବହୁତ ଅନିଷ୍ଟ ଆମେ ଚଳୁଛୁ, ଏଠି ଅସୁବିଧା ହେଉଛି। ସରକାରଙ୍କୁ ପୂର୍ବ ଦୟା କରୁଛୁ ଯେ କିନ୍ତୁ ଆମକୁ ଏଇଠି ଉପଯୋଗୀ କଲେ ଆମେ କେମିତି ଭଲରେ ରହିଥାନ୍ତୁ, ଏଇ ଆମର ଉନ୍ନତି, ସରକାରଙ୍କ ଭିତରୁ ଉନ୍ନତି ଆମେ କରୁଛୁ।
କିମ୍ବଦନ୍ତୀ ରହିଛି, ବୁଦ୍ଧଖୋଲ ପାହାଡ଼ରେ କାଉ ଦୃଶ୍ୟମାନ ହୁଏ ନାହିଁ। ବୁଦ୍ଧଖୋଲରେ ସୁଉଚ୍ଚ ପଶ୍ଚିମାମୁଖୀ ହନୁମାନ ମନ୍ଦିର ଓ ଶିବ ପାର୍ବତୀ ମୂର୍ତ୍ତି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହା ଏକ ପିକନିକ୍ ସ୍ପଟ୍ ହୋଇଥିବାରୁ ସବୁବେଳେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ମନ୍ଦିରକୁ ଯିବାକୁ 420 ପାହାଚ ଥିବାବେଳେ ଆଜକୁ 10 ବର୍ଷ ହେଲା ପାହାଡ଼ କାଟି 3 କିଲୋମିଟର ରାସ୍ତା ତିଆରି ହୋଇଛି।
ମୋ ନାମ ରାମଚନ୍ଦ୍ର ନନ୍ଦ, ଗ୍ରାମ କୈଳାସ ନଗର, ପୋଷ୍ଟ ଆଦିପୁର, ବୁଗୁଡ଼ା, ଗଞ୍ଜାମ।
ମନ୍ଦିର ପୂଜା କେନ୍ଦ୍ର ବିଷୟରେ କ'ଣ କହିବେ?
ଦୀର୍ଘ ଆଜକୁ 500 ବର୍ଷ ହେଲା ଏହି ମନ୍ଦିରରେ ଆମେ ପୂଜା କରି ଆସିଅଛୁ। ଏଠାରେ ପୂର୍ବ କାଳରେ ଆମର ଭଞ୍ଜରାଜା ଏହି ଇଏ ସ୍ଥାପନ କରିଥିଲେ। ପଞ୍ଚୁଦେବ, ଗଙ୍ଗାଧର ସ୍ୱରେ, ଜଗଦୀଶ୍ୱରେ, ମକରସ୍ୱରେ, ବୁଦ୍ଧସ୍ୱରେ, ସିଦ୍ଧସ୍ୱରେ ଏବଂ ବାୟୁ ଦେବତା ଏଠାରେ ବନଦୁର୍ଗା ଏବଂ ହନୁମାନ ମୂର୍ତ୍ତି ଅଛନ୍ତି। ଏଠାରୁ 3 କିଲୋମିଟର ଦୂରରେ ଗୋଟେ ସିଦ୍ଧଗୁମ୍ଫ ଅଛି। ସେଠାରେ ପୂର୍ବତନରେ ଗୋଟେ କିମ୍ବଦନ୍ତୀ ଅଛି, ଯେଉଁଟାକି ସେ ଗହ୍ୱର ଭିତରେ କିଛି ନାମକୀର୍ତ୍ତନ ବର୍ତ୍ତମାନ ସୁଦ୍ଧା ଶୁଣାଯାଉଅଛି। ଏହା ପାଇଁ ବହୁତ ଭକ୍ତ ଅନୁଭବ ହେଉଛନ୍ତି, ଦେଖିବାକୁ ଯାଆନ୍ତି। ଏବଂ କଳଙ୍କି ଅବତାର ଗୋଟେ ମୂର୍ତ୍ତି ସ୍ଥାପନ ବର୍ତ୍ତମାନ କରାଯାଇଅଛି ଏବଂ ସେଠାକୁ ଯିବା ପାଇଁ ଲୋକମାନେ ଯାତାୟାତର ସୁବ୍ୟବସ୍ଥା କରାଯାଉଅଛି ବର୍ତ୍ତମାନ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।